ଜୁହାର, କୋଶଲ ଖବରରେ ସ୍ୱାଗତ। ଅତାବିରା ଆଞ୍ଚଲିକ୍ ସାହିତ୍ୟ ପରିଷଦ ଆଡ଼ୁ ସମ୍ବଲପୁରୀ ଦିନ୍ ପାଳନ୍ କରାଗଲା।
ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରାକେ, ଯେନ୍ଟାକି ବୀର ସୁରେନ୍ଦ୍ର ସାଏ କ୍ଲବ୍କେ। ଆଉ ସେନୁ ଆମେ କିଛି ନୂଆ ପାଇଛୁ, ଯେନ୍ଟା ଆମ ସାଙ୍ଗେ ଅଛନ୍। ଆଉ ଏଥିରେ ଆଞ୍ଚଳିକ ସାହିତ୍ୟ ପରିଷଦର ସଦସ୍ୟମାନେ ସମ୍ବଲପୁରୀ 1 ତାରିଖ ଯେନ୍ ମାନେ କୁହାଯାଉଛି, ସେଟା ଅଗଷ୍ଟ 1 କରିଛନ୍। ଆଉ ଆମର ସାଙ୍ଗେ ବହୁତ ବଡ଼େ ବଡ଼େ କୁନୁଆ ଅଛନ୍, ତାଙ୍କର ତାହାକୁ ପଚରାମା, ଆମର ଇନକେ ଆସିଛନ୍, ତାହାକୁ କେନ୍ତା ଲାଗୁଛେ ଆଜି ସମ୍ବଲପୁରୀ 1 ତାରିଖ, ତାହାକୁ କେନ୍ତା ଲାଗୁଛେ, ଆସିକିରି କେନ୍ତା ଲାଗଲା। ଆଜ୍ଞା ଜୁହାର, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆପଣ ଆଜି ଆସିଛନ୍ ଆମର ଅତାବିରାକେ ଆଉ ସମ୍ବଲପୁରୀ ଏକ ଦିନ କରବାର୍ ଲାଗି ସମ୍ବଲପୁରୀ ଦିନ ପାଳନ କରୁଛନ୍, ଇତାର ବାବଦରେ ଆପଣ କାଣା କହିବେ?
ଏଇଟା ବହୁତ ଭଲ ଜିନିଷଟେ। ଆମ ସମ୍ବଲପୁରୀ ଭାଷାକେ ନେଇକରି ଆମର ଅଞ୍ଚଳରେ ଗୋଟେ ଏକତା ଆସିବାର ଗୋଟେ ମାଧ୍ୟମ ବୋଲି ଭାବୁଛେଁ। କାରଣ ଭାଷା ଯଦି ଏକ ନାଇଁ ହେବା, ଆମର ଭିତରେ ଗୋଟେ ଏକତା ନାଇଁ ଆସେ। ଆର୍ ଏକତା ଆସିଲେ ଇ ଅଞ୍ଚଳର ସବୁ ଉନ୍ନତି ହେବା। ତା ସାଙ୍ଗେ ସାଙ୍ଗେ ଭାଷା ସାହିତ୍ୟ କେନ୍ତା କେନ୍ତା ବିଶ୍ୱ ଦରବାରରେ ସ୍ୱୀକୃତି ଲାଭ କରିବା ଏବଂ ସବୁ ଆଡ଼େ ଆମେ ପରିଚିତ ହେବା, ସେଟା ଗୋଟେ ବହୁତ ଭଲ ମାଧ୍ୟମ ଏଇଟା କରିଛନ୍। ଆଉ ସେଥିଲାଗି ଅତାବିରା ଆଞ୍ଚଳିକ ପରିଷଦର ଉଦ୍ୟୋକ୍ତାମାନଙ୍କୁ ମୁଇଁ ବହୁତ ଧନ୍ୟବାଦ ଦଉଛି।
ଆମର ସାଙ୍ଗେ ଥିଲେ ଧର୍ମରାଜ ପ୍ରଧାନ। ଆମର ସାଙ୍ଗେ ଆଉ ଜଣେ ଅଛନ୍ କୃଷ୍ଣଚନ୍ଦ୍ର ପ୍ରଧାନ, ଯେନ୍ଟା ସ୍ୱେଚ୍ଛାସେବୀ, ସେ ତାକୁ ବି ଆମେ ଆଜି ଭାଗ୍ୟ ପାଇଛୁ। ଆଜ୍ଞା, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆଜି ଆପଣ ଆସିଛନ୍, ଆପଣ ଆସିଲେ କେନ୍ତା ଲାଗଲା? କବିମାନେ ବି ଆସିଲେ, ଏତ୍କି ବଡ଼ ଆୟୋଜନ କଲେ, କେନ୍ତା ଲାଗଲା ଆଜ୍ଞା?
ପହଲା ତ ମୁଇଁ ଧନ୍ୟବାଦ ଦେବି ଆମର ଯେନ୍ ଆଞ୍ଚଳିକ ପରିଷଦର କର୍ମକର୍ତ୍ତାମାନଙ୍କୁ। ସେମାନେ ଅଗଷ୍ଟ 1 ତାରିଖ ଆମର ସମ୍ବଲପୁରୀ ଦିନ ଗୋଟେ ପାଳନ କରାହେଉଛି, ଆଉ ସେଟାକେ ସକ୍ସେସଫୁଲ୍ କରବାର୍ ଲାଗି କିମ୍ବା ଆମର ସମ୍ବଲପୁରୀ ଭାଷାକେ, ସମ୍ବଲପୁରୀ ସାହିତ୍ୟକେ, ସମ୍ବଲପୁରୀ ମାଟି ପବନ, ସମ୍ବଲପୁରୀର ଆମର ଯେନ୍ କଲଚର୍, ସେଟାକେ ଲୋକଲୋଚନକୁ ଆନବାର୍କେ ଯେନ୍ ପ୍ରୟାସଟେ କରିଛନ୍, ଯେନ୍ ଚେଷ୍ଟା କରିଛନ୍, ଆଉ ଆଜି ପ୍ରଥମ ଥର କରି ଯେନ୍ଟା ପାଳନ କରୁଛନ୍, ସେଥିଲାଗି ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ବହୁତ ପ୍ରଚେଷ୍ଟା ରହିବା କଥା ଯେ ସମ୍ବଲପୁରୀ ମାଟି ପବନ ଆଉ ସମ୍ବଲପୁରୀ ଯେନ୍ ଭାଷା ଆମର, ସେଥିରେ ଉନ୍ନତି ଲାଗି ଏନ୍ତା ପଦକ୍ଷେପ ମାନେ ନିଆଯାଉଥିବା କଥା। ମଝିରେ ମଝିରେ, ଖାଲି 1 ତାରିଖ ତ ଆମର ସମ୍ବଲପୁରୀ ଦିନ ହେ, କିନ୍ତୁ ତାର୍ ବାହାରେ ବି ଆମେ ମଝିରେ ମଝିରେ ସମ୍ବଲପୁରୀର ଉନ୍ନତି ଲାଗି ଚେଷ୍ଟା କରୁଥିବା କଥା। ଆଉ ଏମିତି ମିଟିଂ ମାନେ କରିକରି ଲୋକଙ୍କୁ ଡାକିକରି, ଆମ ସମ୍ବଲପୁରୀ କବିମାନଙ୍କୁ ଡାକିକରି, ସମ୍ବଲପୁରୀ ଭାଷା ସାହିତ୍ୟ ମାନଙ୍କ ପ୍ରଚେଷ୍ଟାର ଲୋକମାନଙ୍କୁ ଡାକିକରି ଏମିତି ପ୍ରଚେଷ୍ଟା କରିବା କଥା ଯେ ଆମର ଭାଷା କେମିତି ଉନ୍ନତି ହେବା ଆଉ ଆମର ସମ୍ବଲପୁରୀର ଉନ୍ନତି ହେଇକରି ହେଇପାରିବ।
ଆମର ସଙ୍ଗେ ଆଉ ଗୋଟେ କୁନୁଆ ଅଛନ୍, ତାଙ୍କର ନାଁ ହଉଛି ଲକ୍ଷ୍ମଣ ନାଥ। ତାହାକୁ ଆମେ ପଚରାମା କେନ୍ତା ଲାଗଲା, ଆମର ଅତାବିରା ହେଲେ କେନ୍ତା ଲାଗୁଛେ, ଏତ୍କି ଲୋକ ବି ଦେଖିଲେ କେନ୍ତା ଲାଗୁଛେ, ଆଉ ଇ ଯେନ୍ ସମ୍ବଲପୁରୀ ଦିନଟା ପାଳନ କରୁଛନ୍, ଏଇଟା ଆଗକେ କେତେ ଜୋରସୋରରେ ବଢ଼ାବେ, ସେଟା ଟିକେ ବୁଝବା। ଆଜ୍ଞା ଜୁହାର, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆଜି ଯେନ୍ ଇ ସମ୍ବଲପୁରୀ ଦିନ ପାଳନ କରୁଛନ୍, ଏଇଟା ଆପଣ କେତେ ଆଗକେ ନେବେ ଆରୁ କେନ୍ତା କରବେ, ଏଇଟା ଟିକେ ଆମକୁ ଟିକେ କହୁନ୍ ଆଜ୍ଞା।
ଆଜ ଅଗଷ୍ଟ 1 ସମ୍ବଲପୁରୀ ଦିନ, ଅଗଷ୍ଟ 9କେ କ୍ରାନ୍ତି ଦିବସ ହିସାବେ ନିଆଯାଏସି। ପଶ୍ଚିମ ଓଡ଼ିଶାର ଲାଗି ଆର୍ ଗୋଟେ ବିପ୍ଳବର ଦିନ ଏଇଟା। ଭାଷା ସାହିତ୍ୟର ଲାଗି ବହୁତ ଗୁରୁତ୍ୱ ଦେମୁଇଁ ଆଞ୍ଚଲିକ ସାହିତ୍ୟ ପରିଷଦ ଅତାବିରା ତରଫରୁ ଆୟୋଜିତ ହେଇଥିବା ଏଇ ସମ୍ବଲପୁରୀ ଦିନ ଏଇ କାର୍ଯ୍ୟକ୍ରମକେ ଆମେ ଆସିକରି ଆଜ ବହୁତ ଖୁସି। କେନ୍ଥିର୍ ଲାଗି ନୂଆ ହେଇକରି ଗୋଟେ ଅନୁଷ୍ଠାନଟେ ଆୟୋଜନ କରିଛନ୍, ଆରୁ ସେ ଉଦ୍ୟୋଗୀମାନେ ବହୁତ କମ୍ ସମୟ ଭିତରେ ଏସବୁ ଆୟୋଜନ କରିଛନ୍ ଆର୍ ଗୋଟେ ସଭାର ଆୟୋଜନ କରିଛନ୍। ସମ୍ବଲପୁରୀ ଭାଷା ସାହିତ୍ୟ କେନ୍ତା ଆଗକେ ବଢ଼ବା ଆରୁ ତାର ବିକାଶ କେନ୍ତିକରି ହେବା, ସେଥିର୍ଲାଗି ଉଦ୍ୟମ କରିଛନ୍। ଆମେମାନେ ସବେ ଉଦ୍ୟମ କରବାର୍ କଥା। ମୁଇଁ ଗୋଟେ ନ କଥା କହିମି, ଭାଷା ସାହିତ୍ୟର ଅଟା ବରକସ୍ ହେଇସାରିଲାନ, ବହୁତ ଜୁନା କଳାକାର ମାନେ ମରି ହଜି ଗଲେନ, ଭାଷା ସାହିତ୍ୟ ଆଗକେ ଯାଇ ସାରିଲାନ, ସବୁ ବିଭାଗର ସାହିତ୍ୟ ଲେଖା ହୋଇ ସାରିଛି। ମୁଇଁ ସରକାରଙ୍କୁ ଗୋଟେ ନିବେଦନ କରମି ଯେ ସାମାଜିକ ସାଙ୍ଗଠନିକ ଉଦ୍ୟମ ସାଙ୍ଗେ ସାଙ୍ଗେ ରାଜନୈତିକ ଉଦ୍ୟମ ନାଇଁ ହେଲେ ସାମ୍ବିଧାନିକ ସ୍ୱୀକୃତି କେତେବେଲେ ନାଇଁ ମିଳିପାରେ। ସେଥିର୍ଲାଗି ସରକାର ଆମର ଏଇ ସମ୍ବଲପୁରୀ ଭାଷାକେ ସମ୍ବିଧାନର ଅଷ୍ଟମ ସୂଚୀନ ସାମ୍ବିଧାନିକ ସ୍ୱୀକୃତି ଜଲ୍ଦି ଦଉନ୍। ଆମେ ଇ କଳାକାରମାନେ କମ୍ ସେ କମ୍ ସେ ସ୍ୱାଧୀନତାର ସୁଆଦ ଚାଖିପାରିବେ। ଧନ୍ୟବାଦ।
ଶୁଣିଲେ ତାଙ୍କର ପ୍ରତିକ୍ରିୟା। କଥାରେ ଅଛେ ପରା, ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ। ଯେତିକି ବି ଭାଷା ଅଛେ ଆମର ଏଇ ସମ୍ବଲପୁରୀ ତଲେ ପରେ। ସେଥିର୍ଲାଗି ଆମେ ଆଜି ପଲେଇ ଆସିଥିଲୁ ଅତାବିରା ଆଉ ତାଙ୍କର ପ୍ରତିକ୍ରିୟା ରଖିଥିଲୁ। ବହୁତ ବହୁତ କୁନୁଆ ମାନେ ଆସିଥିଲେ, ତାଙ୍କର ଭାବନା ରଖିଲୁ ଆଉ ତାଙ୍କର ଯେନ୍ ମନ୍ତବ୍ୟ, ଯେନ୍ ଆଶା, ଆମେ ଚାହୁଁଛୁ ଯେ ଭଗବାନ ତାଙ୍କର ପ୍ରାର୍ଥନା ସ୍ୱୀକାର କରୁନ୍। ବରଗଡ଼ ଜିଲ୍ଲା ଅତାବିରାରୁ ଜୟପ୍ରକାଶ ବରାଇ, କୋଶଲ ଦର୍ଶନ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।